Hi guys, welcome back to my mini vlog. ତ ମୁଁ ଭାବିଲି କେତେ ଦିନ ହେଲାଣି ବ୍ଲଗ୍ ପୋଷ୍ଟ କରିନି, ତ ଚାଲନ୍ତୁ ଆଜି ଆପଣଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବି। ତ ସକାଳୁ ଉଠିକି ମୁଁ ଆଜି ଖାଇ ଦେଇଥିଲି ଗୋଟେ ବ୍ରେଡ଼୍, ଯେହେତୁ ମୋତେ କାମକୁ ଯିବାର ଥିଲା। ତ ଏଠି ମୁଁ ଗୋଟେ ବ୍ରେଡ଼୍ ଖାଇ ଦେଇଥିଲି। ତାପରେ ଆସିକି ମୁଁ ପହଞ୍ଚିଗଲି ଆମ ଗାଁ ଲାଷ୍ଟରେ। ଯେହେତୁ ଆମ ଗାଁରୁ ବସ୍ ଯାଉଛି, ତ ମୁଁ ଏଠି ଆସିକି ୱେଟ୍ କରିଛି ବସ୍ ପାଇଁ। ବସ୍ ଆସିଲେ ମୁଁ ଯିବି ଏବେ କାମକୁ। ଆଉ ମୁଁ ଏଠି ବହୁତ ସମୟ ହେଲାଣି ୱେଟ୍ କରିଛି। ବସ୍ ଆଜି ବହୁତ ଲେଟ୍ରେ ଆକ୍ଚୁଆଲି ଆସିଲା। ତ ଏଠି ୱେଟ୍ କଲା ପରେ ଫାଇନାଲି ବସ୍ ପଳେଇ ଆସିଲା। ତାପରେ ମୁଁ ଚାଲିଲି ବସ୍ ଭିତରକୁ ଯିବା ପାଇଁ। ଆଉ ବସ୍ରେ ତ ଆପଣମାନେ ଜାଣିଛନ୍ତି, ବସ୍ରେ କେହି ବି ଜଣେ ନଥାନ୍ତି, ଯେହେତୁ ଏଇଟା ଗାଁରୁ ଯାଉଛି, ତ ବସ୍ ବେଶୀ କେହି ନାହାନ୍ତି। ତାପରେ ଆସି ପହଞ୍ଚିଗଲା ପରେ ଦେଖିପାରୁଥିବେ କେତେ ଜୋରରେ ଆକ୍ଚୁଆଲି ବର୍ଷା ଉଠେଇଥିଲା। ଏଇ 2-3 ଦିନ ହେଲାଣି ଆପଣମାନେ ତ ଜାଣିଥିବେ, ବର୍ଷା ବହୁତ ଜୋରେ ଉଠଉଛି। ଆଉ ଏଠି ମୁଁ ଆସିକି ଲ୍ୟାପଟପ୍ରେ, ମୁଁ ନିଜେ ବି ଜାଣିନି ମୁଁ ସେଠି କ'ଣ କରୁଥିଲି। ମୁଁ ଏଠି କ୍ୟାମେରା ଥୋଇ ଦେଇକି ବାସ୍ ସେଠି ବସି ହିଁ ଥିଲି। ତାପରେ ଏଠି କିଛି ସମୟ ପରେ ମୁଁ ପୁଣି ଆଉ ଥରେ, ମୁଁ ନିଜେ ବି ଜାଣିନି କ'ଣ ପାଇଁ ଏମିତି କ୍ୟାମେରା ଦେଖି ମୁଁ ପାଗଳ ଭଳିଆ ହେଉଥିଲି। ତ ଛାଡ଼ନ୍ତୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ଦିଦି ଆସିଲା ମୋତେ ନେବାକୁ ଆଉ ଆମେ ପଳେଇ ଆସିଥିଲୁ କିଛି ସ୍ନାକ୍ସ ନେବାକୁ, ଯେହେତୁ ଘର ପାଇଁ। ତାପରେ ଏଠି ଆମେ ନେଇଥିଲୁ, ଏଠି କାକେରା ହେରିକା ନେଇକି ଯାଇଥିଲୁ ଘରକୁ। ଆଉ ତାପରେ ମୁଁ ତ ବାହାର ଜିନିଷ ଖାଉନି, ଆପଣମାନେ ଜାଣିଛନ୍ତି। ତାପରେ ଏଠି ମୁଁ ଆସିଥିଲି ପରିବା ନେବାକୁ ଦିଦିର ମୋର। ଏଠି ଦେଖନ୍ତୁ, ଆମେ ଗାଜର ଆଉ କିଛି ପରିବା ଦିଦି ଆଣୁଛି, ମୁଁ ଦେଖାଉଛି ସେ କ'ଣ ଆକ୍ଚୁଆଲି ଆଣୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁଠି ବି ମିରର୍ ଦେଖେ, ସାଙ୍ଗେ ସାଙ୍ଗେ ମୋ କ୍ୟାମେରାଟା ବାହାରିଯାଏ, ମୁଁ ନିଜେ ବି ଜାଣିନି। ତ ଏଠି ମୁଁ କ୍ୟାମେରାରେ ଟିକେ ନିଜକୁ ନେଇଗଲି। ତାପରେ ଏଇଠି ଦିଦିର ଫାଇନାଲି ସରିଗଲା ପରିବା କିଣା। ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ ପରିବା ନେଇକି ଆଇଛି। ଦେଖନ୍ତୁ, ଖାଲି ଗାଜର ଆଉ ବିଟ୍, ଖାଲି ଗାଜର ବିଟ୍ ହିଁ ନେଇକି ଆଇଛି, ଯେହେତୁ ଆମେ ପ୍ରୋଟିନ୍ ଜିନିଷ ଖାଇବା କଥା ନା, ତ ଏଠି ଗାଜର ବିଟ୍ ନେଇକି ଆଇଛି। ତ ଇଏ ଥିଲା ଆଜିର ମିନି ବ୍ଲଗ୍। ତ ରହୁଛି, ଦେଖବା ନେକ୍ସଟ ମିନି ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।